ପାଣି ପାଇଁ ପ୍ରତିବାଦ, ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ମେଣ୍ଢାଖାଇ ଗାଁରେ। ଗାଁରେ 40ରୁ ଅଧିକ ଲୋକ ରୁହନ୍ତି, କିନ୍ତୁ ପାନୀୟ ଜଳ ପାଇଁ କୌଣସି ସୁବିଧା ନାହିଁ। ଏନେଇ ବାରମ୍ବାର ଅବଗତ କରିବା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି। ତୁରନ୍ତ ପାଣି ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ସେଇ ଯେଉଁ ଗାଁଟାରେ ମାତ୍ର ଗୋଟିଏ ସରକାରୀ ପାଇପ୍ ଅଛି, ସେଇଥିରୁ ଆମେ ସମସ୍ତେ ସବୁ ଘର ଲୋକ ଯାଇ ପାଣି ନେଇକି ଆସୁଛୁ। ଫଳରେ ପାଣି ପଳେଇଗଲା ବେଳକୁ ଆମେ ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ ସମସ୍ତଙ୍କୁ। ଦାବି ଏଇଆ ଯେ ଆମ ସମସ୍ତଙ୍କୁ ସେଠି ପାଣି ସୁବିଧା କରାଯାଉ। ସରକାର ତରଫରୁ ଯାହା ବି ଆସୁଛି ଆମକୁ ସୁବିଧା ଆମେ ପାଇପାରୁନାହୁଁ ସେଠି। ଆମକୁ ସେସବୁ ବାବଦରେ ସବୁ ସୁବିଧା ଦିଆଯାଉ।
କନେକ୍ସନ୍ ଅଛି, ସନ୍ତୋଷ ପାତ୍ର ଦଉନି ପରା ତାଡ଼ିବା ପାଇଁ।
କେତେ ଦୂରରୁ ଆପଣମାନେ ପାଣି ଆଣିକି ଏବେ ଚଳୁଛନ୍ତି?
ଗୋଟେ ପାଇପ୍ ଅଛି, ସେଟା ଭାଙ୍ଗା, ତାପରେ କଳି ଝଗଡ଼ା ପିଟା ମାରା ଲାଗୁଛି, ସମସ୍ତେ ପାଇପାରୁନାହାନ୍ତି ପାଣି।
ତା ପାଇଁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଆମ ଘରକୁ ପାଣି ଯିବ, ସମସ୍ତେ ପାଣି ନେବା ପାଇଁ ସୁବିଧା କରିବା ପାଇଁ ଆମେ ଚାହୁଁଛେ, ପାଇପ୍ ନେବା ପାଇଁ ଆମେ ଚାହୁଁଛେ।